ଜେଜେମା'ର କରୁଣ କାହାଣୀ। ଗୋଟେ ପରିବାରରେ ବୃଦ୍ଧା ଉପରେ ଘଟିଥିବା ଅମାନବୀୟ ଅକଥନୀୟ ଅତ୍ୟାଚାରର ଏ କରୁଣ କାହାଣୀ। ହଠାତ୍ ଶ୍ୱଶୁର ଘରେ ମିଲିଟାରୀ ଅଫିସର ନାତୁଣୀ ଜ୍ୱାଇଁ ପହଞ୍ଚି ଜେଜେମାଙ୍କୁ କ'ଣ ଗଣ୍ଡାଏ ଖାଇବା ପାଇଁ ନାତୁଣୀ ବୋହୂମାନଙ୍କ ଆଗରେ କରହସ୍ତ ଯୋଡ଼ି ଭିକ ମାଗୁଥିବାର ଦେଖିଥିଲେ। ଆଉ ନାତୁଣୀ ବୋହୂମାନେ ହସି ହସି କହୁଥିଲେ, ଆଗ ଆମ ପଦ ସେବା କର, ତାପରେ ବୁଢ଼ୀ ତୋତେ ଖାଇବାକୁ ମିଳିବ। ରାଗରେ ଦୁଇ ନାତୁଣୀ ବୋହୂଙ୍କୁ ନାତୁଣୀ ଜ୍ୱାଇଁ ଚାପୁଡ଼ା ଉପରେ ଚାପୁଡ଼ା ଲଗାଇଥିଲେ। ଏହା ଦେଖି ଦେଖଣାହାରୀ ସାଜିଥିବା ବାକି ସମସ୍ତେ ପୁରା ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲେ। ସମ୍ପୂର୍ଣ୍ଣ କାହାଣୀଟା କ'ଣ, ଆସନ୍ତୁ ଶୁଣିବା। ଆଜି 80 ବର୍ଷ ବୟସ୍କା ଝରି ମାଉସୀ କୌଣସି ଘରୁ ଭିକ୍ଷା ନ ପାଇ ନିରାଶ ହୋଇ ଏକ ଛୋଟ ମନ୍ଦିରକୁ ଆସି ଦେଖିଲେ ଯେ ସେଠାରେ କେହି ମଧ୍ୟ କୌଣସି ଭୋଗ ଠାକୁରଙ୍କୁ ଚଢ଼େଇ ନାହାନ୍ତି, ଯାହାକୁ ସେ ନିଜ ଭୋକ ମେଣ୍ଟାଇବା ପାଇଁ ଖାଇଥାନ୍ତେ। ମନ୍ଦିରର ଗୋଟେ କୋଣରେ ବସି ମନ ଦୁଃଖରେ ସେ ଭଗବାନଙ୍କ ନିକଟରେ ଗୁହାରି ଜଣେଇ କାନ୍ଦିବାରେ ଲାଗିଥିଲେ। କିନ୍ତୁ ପେଟର ଭୋକ ହେତୁ ଆଖିରେ ଲୁହ ମଧ୍ୟ ଶୁଖିଯାଇଥିଲା। ଭୋକରେ ଆଉଟ ପାଉଟ ହେଉଥିବା ଝରି ମାଉସୀ ଏବେ କାନ୍ଧରେ ଥିବା ଚିରାଫଟା ବ୍ୟାଗଟିକୁ କାଢ଼ି ଉଣ୍ଡାଳିବାରେ ଲାଗିଥିଲେ, କାଳେ କୋଉଠି କିଛି ମିଳିଯିବ ତା ଭୋକିଲା ପେଟ ଚାଖଣ୍ଡକୁ ଶାନ୍ତ କରିବା ପାଇଁ। ସୌଭାଗ୍ୟବଶତଃ ଗୋଟେ ଶୁଖିଲା ରୁଟିଟିଏ ହାତରେ ପଡ଼ିଲା। ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ସେଇ ରୁଟିଟାକୁ ସେ ଖାଇବାକୁ ବାହାରିବାରୁ ଦେଖିଲା ରୁଟି ପୁରା ଶୁଖି ହାଡ଼ ପରି ହୋଇଯାଇଛି। ବିଚାରୀ ଝରି ମାଉସୀ ଏ ବୟସରେ ପାଟିରେ ଦାନ୍ତ ନାଁରେ ଖାଲି ମାଢ଼ିଟି ଯାହା ବଞ୍ଚିଛି, ସେଥିରେ ସେ କେମିତି ଏ ଶୁଖିଲା ରୁଟିଟାକୁ ଚୋବାଇବେ ଭଲା? ସେ ଦେଖିଲା କିଛି ଦୂରରେ ଠାକୁର ବାରଣ୍ଡାକୁ ଲାଗି ଗୋଟେ ଶୁଖିଲା ସଢ଼େଇଟିଏ ପଡ଼ିଛି। ତାଙ୍କ ମନରେ ଗୋଟେ ଉପାୟ ଆସିଲା। ସେ ସଙ୍ଗେ ସଙ୍ଗେ ସଢ଼େଇଟିଏ ଆଣି ସେଥିରେ ରୁଟିକୁ ଛୋଟ ଛୋଟ ଟୁକୁଡ଼ା କରି ପକେଇ ଦେଇ ସେଥିରେ ପାଣି ଟିକିଏ ପୂରାଇ ବତୁରିବାକୁ କିଛି ସମୟ ଛାଡ଼ିଦେଲେ। ଯେତେବେଳେ ରୁଟି ଟୁକୁଡ଼ା ଗୁଡ଼ିକ ଟିକେ ନରମ ହେଇ ଆସିଲା, ସିଏ ତାକୁ ଖାଇ ସେଇ ମନ୍ଦିର ବେଢ଼ାକୁ ଆଉଜି ଥମ୍ ମାରି ବସିଯାଇଥିଲେ। କାହିଁକି କେଜାଣି ଆଜି ତାଙ୍କର ଆଖିର ଲୁହ ଗୁଡ଼ିକ ବନ୍ଦ ହେବାକୁ ବୋଲ ମାନୁନଥିଲେ। ପୁରା ଶରୀର ଲୁହ ଆଉ ଝାଳରେ ଭିଜି ଯାଇଥିଲା। ଆଖପାଖରେ କେହି ବି ନଥିଲେ କି ବୁଢ଼ୀ ମାଉସୀଟିର ଲୁହ ଟିକେ ପୋଛିଦେବା ପାଇଁ। 80 ବର୍ଷ ବୟସ୍କା ଝରି ମାଉସୀଙ୍କ ଅବସ୍ଥା ଏପରି ହୋଇଯାଇଛି ଯେ ପେଟ ଚାଖଣ୍ଡର ଭୋକ ମେଣ୍ଟାଇବା ପାଇଁ ତାଙ୍କୁ ଏଭଳି ସଂଘର୍ଷ କରିବାକୁ ପଡ଼ୁଛି। ମନ୍ଦିରରେ କିଛି ସମୟ ବିତାଇବା ପରେ ସେ ଘରକୁ ଫେରିଥିଲେ। ଘରେ ପଶୁ ପଶୁ ଦେଖିବାକୁ ପାଇଲେ କି ନାତିମାନେ, ସେମାନଙ୍କ ଛୁଆ ଓ ସେମାନଙ୍କ ପତ୍ନୀ ସମସ୍ତେ ଡାଇନିଂ ଟେବୁଲ ଉପରେ ବସି ସ୍ୱାଦିଷ୍ଟ ଖାଦ୍ୟ ସବୁ ଖାଇବାରେ ବ୍ୟସ୍ତ। ଯାହା ଦେଖି ଝରି ମାଉସୀର ଅଜାଣତରେ ପାଟିରୁ ଲାଳ ଗଡ଼ି ପଡ଼ୁଥିଲା। ଦିନସାରା ଏ ଘର ସେ ଘର ହେଇ ହେଇ ଭୋକରେ ଆଉଟ ପାଉଟ ହେଉଥିବା ଝରି ମାଉସୀ କ'ଣ ଦୁଇଟା ଖାଇବା ପାଇଁ ଇଚ୍ଛା କରୁଥିଲେ। ସେମିତି ଦୁଆର ମୁହଁରେ ବସି ଖାଇବା ଆଶାରେ ସମସ୍ତଙ୍କୁ ଦେଖିବା ଆରମ୍ଭ କରିଦେଇଥିଲେ। କିନ୍ତୁ କେହି ବି ଟିକିଏ ତାଙ୍କୁ ଖାଇବା ପାଇଁ ପଚାରି ନଥିଲେ, ଆଉ ଖାଇବାକୁ ଡାକିବା ତ ଦୂରର କଥା। କିଛି ସମୟ ପରେ ସମସ୍ତେ ଖାଇ ପିଇ ସାରି ଯିଏ ଯାହାର କୋଠରୀକୁ ଯାଇସାରିଥିଲେ। ତାପରେ ଝରି ମାଉସୀ ଡାଇନିଂ ଟେବୁଲ ପାଖକୁ ଯାଇ ବଳକା ଅଇଁଠା ଖାଦ୍ୟ ଗୁଡ଼ିକ ସବୁ ସଂଗ୍ରହ କରି ଖାଇବାକୁ ଆରମ୍ଭ କରିଛନ୍ତି କି ନାହିଁ, ହଠାତ୍ ତାଙ୍କ ଦୁଇ ନାତି ବୋହୂ ସରିତା ଏବଂ ମିତା ଆସି ସେଠାରେ ପହଞ୍ଚି ଯାଇଥିଲେ। ବଡ଼ ନାତି ବୋହୂ ସରିତା ତାଙ୍କ ହାତରୁ ଥାଳି ଛଡ଼ାଇ ନେଇଥିଲେ ଏବଂ ସାନ ନାତି ବୋହୂ ମିତା ଝରି ମାଉସୀଙ୍କୁ ଗୋଟେ ଶକ୍ତ ଚାପୁଡ଼ାଟେ ଲଗେଇ ଦେଇ କହିଥିଲେ କି, କିରେ ବୁଢ଼ୀ, ତୋର ତ କମ୍ ସାହସ ନୁହେଁ ଦେଖୁଛି, ଲାଜ ଲାଗୁନି, ନିଜ ଘରେ ପୁଣି ଚୋରି କରୁଛୁ? ଝରି ମାଉସୀ ହାତ ଯୋଡ଼ି ଲୁହ ଭିଜା ଆଖିରେ କହୁଥିଲେ, ବୋହୂ, ମୁଁ ଚୋରି କରୁନାହିଁ। ଏସବୁ ତ ବେକାରଟାରେ ଫୋପଡ଼ା ହୋଇଥାନ୍ତା। ଫୋପଡ଼ା ହେବା ଅପେକ୍ଷା ମୁଁ ଖାଇଦେଉଥିଲି। ରାଗରେ ନାତି ବୋହୂ ଛଡ଼ାଇ ଆଣିଥିବା ଥାଳିକୁ କୁକୁର ଆଗରେ ପକେଇବାକୁ ନେଉଥିଲା କି ଅଧବାଟରୁ ଝରି ମାଉସୀ ବଡ଼ ନାତି ବୋହୂ ସରିତାକୁ ଅଟକେଇ ହାତ ଯୋଡ଼ି ନେହୁରା ହୋଇ କହିଥିଲା, ବୋହୂ, ମୋତେ ଭାରି ଭୋକ ଲାଗୁଛି, ଦୟାକରି କୁକୁର ଆଗରେ ନ ପକେଇ ଏ ଖାଦ୍ୟତକ ମୋତେ ଦେଇଦେ। ଆଜି କୋଉଠି କିଛି ବି ଖାଇବାକୁ ମିଳିଲାନି, ବହୁତ ଭୋକିଲା ଅଛି। ଝରି ମାଉସୀର ଏ କଥା ଶୁଣି ତା ବୋହୂମାନେ ହସିବାରେ ଲାଗିଥିଲେ। ଆଉ ବଡ଼ ନାତି ବୋହୂ ସରିତା କହିଥିଲେ କି, ହଁ ଦିଆହବ, କିନ୍ତୁ ତୁ ପ୍ରଥମେ ଆମ ଗୋଡ଼ ଟିକେ ଘଷିଦେ। କାଲି ଗୋଟେ ଜାଗାରେ ପାର୍ଟି ଥିଲା, ସେଠୁ ଆସିବା ପରେ ଗୋଡ଼ ହାତ ଭାରି ଦରଜ ଲାଗୁଛି। ଚାଲେ ଘଷ। ବିଚାରୀ ଝରି ମାଉସୀ ପେଟର ଜ୍ୱାଳାକୁ ଶାନ୍ତ କରିବାକୁ ଯାଇ ବାଧ୍ୟ ହୋଇ ଦୁଇ ନାତି ବୋହୂଙ୍କ ପାଦ ସେବାରେ ଲାଗିଯାଇଥିଲା। ଏମିତି ଗୋଟିଏ ଘଣ୍ଟା ବିତି ଯାଇଥିଲା। ଝରି ମାଉସୀ ଏବେ ସେ ଖାଦ୍ୟତକ ତାକୁ ଦେବା ପାଇଁ କହିବାରୁ ରାଗ ଗରଗର ହୋଇ ସାନ ବୋହୂ ମିତା ଖାଦ୍ୟତକ ନେଇ ଡଷ୍ଟବିନରେ ଫିଙ୍ଗି ଦେଇ ଯାଉ ଯାଉ କହିଥିଲା, ଏ ବୁଢ଼ୀ, ଚାଲ ଚାଲ ଶୋଇବୁ ଯା, ରାତିରେ ଖାଦ୍ୟ ଖାଇଲେ ଦେହ ଖରାପ ହୋଇଯିବ। ତା ଛଡ଼ା ଗୋଟିଏ ଦିନ ନ ଖାଇଲେ ମରିଯିବୁ ନାହିଁ। ଏତିକି କହି ଦୁଇ ଜଣ ଯାକ ନାତି ବୋହୂ ହସିବାରେ ଲାଗିଯାଇଥିଲେ। ଠିକ୍ ସେତିକି ବେଳେ ଠାଏ ଠାଏ କରି ଦୁଇ ଜଣଙ୍କ ଗାଲରେ ଦୁଇଟି ଚାପୁଡ଼ା ପଡ଼ିଥିଲା। ଚାପୁଡ଼ାର ଶବ୍ଦ ଏତେ ଜୋରରେ ଥିଲା ଯେ ତାଙ୍କ ସ୍ୱାମୀମାନେ ଘରୁ ବାହାରି ଆସି ନିଜ ସ୍ତ୍ରୀମାନଙ୍କ ଆଡ଼କୁ ଆବାକାବା ହୋଇ ଅନେଇ ରହିଥିଲେ। ଆଉ ସେମାନଙ୍କ ଆଗରେ ଯାହାକୁ ଦେଖିଥିଲେ ତାଙ୍କ ପାଟିରୁ କିଛି କଥା ବାହାରି ନଥିଲା। ଏହି ଚାପୁଡ଼ା ଆଉ କେହି ନୁହେଁ, ବରଂ ନିହାର ହିଁ ମାରିଥିଲେ। ନିହାର ଜଣେ ଆର୍ମିରେ ବଡ଼ ଅଫିସର, ଯାହାକୁ ଦେଖି ସେ ଅଞ୍ଚଳର ପୋଲିସଠାରୁ ନେଇ ସରପଞ୍ଚ ପର୍ଯ୍ୟନ୍ତ ତାଙ୍କ ଆଗରେ କହିବାକୁ ଥରିଥାନ୍ତି। ସେଥିରେ ପୁଣି ନିହାର ହେଉଛି ଝରି ମାଉସୀର ନିଜ ନାତୁଣୀର ସ୍ୱାମୀ। ନିହାରଙ୍କୁ ଦେଖି ଝରି ମାଉସୀ ତାଙ୍କୁ ଜାବୁଡ଼ି ଧରି କାନ୍ଦିବାରେ ଲାଗିଥିଲେ। ନିହାରଙ୍କ ପିତାମାତା ବି ସେଠାରେ ଥିଲେ। ସେମାନେ ଆଜି ଝରି ମାଉସୀଙ୍କୁ ସେଠାରୁ ନେବା ପାଇଁ ଆସିଥିଲେ। ଆଣ୍ଟି, ଆପଣମାନେ ଏଠାରେ କ'ଣ କରୁଛନ୍ତି? ଏଇଟା ଆମ ଘରର ବ୍ୟକ୍ତିଗତ କଥା। ଏଥିରେ ଆପଣମାନେ ଆସି ଅଯଥା ମୁଣ୍ଡ ଖେଳାଇବା ଉଚିତ ହେଉନାହିଁ। ଇଏ ହେଉଛି ଆମ ଜେଜେମା। ଆମେ ଯାହା ଚାହିଁବୁ ତାଙ୍କୁ ସେମିତି ରଖିବୁ। ଏଥିରେ ଆପଣମାନେ ଆସି ଅଯଥା ହସ୍ତକ୍ଷେପ କରନ୍ତୁ ନାହିଁ, ବୁଝିଲେ? ଝରି ମାଉସୀଙ୍କ ବଡ଼ ନାତି ବୋହୂ ସରିତା ଏ କଥା କହୁଥିଲେ। ମଞ୍ଜରୀ ଦେବୀ ଆଗକୁ ଆସି ସରିତା ଗାଲରେ ଗୋଟେ ଶକ୍ତ ଚାପୁଡ଼ାଟାଏ ବସେଇ ଦେଇଥିଲେ ଆଉ ରାଗରେ ଚିଲେଇ କରି କହିଥିଲେ, ଜେଜେମା ବୋଲି କ'ଣ ତାଙ୍କୁ ଜୀବନରୁ ମାରିଦେବ ନା କ'ଣ? ଯଦି ତାଙ୍କୁ ଏମିତି ହୀନସ୍ତା କରିବାରେ ଥିଲା ତାହେଲେ ଆମକୁ ଆଗରୁ କହିଦେଇଥାନ୍ତ, ଆମେ ତାଙ୍କୁ ଆସି ଆମ ଘରକୁ ନେଇଯାଇଥାନ୍ତୁ। ତାହେଲେ ଏବେ ନେଇଯାଆନ୍ତୁ ନା ଆଣ୍ଟି, ଝରି ମାଉସୀର ସାନ ନାତି ବୋହୂ ମିତା କହିଥିଲା। ମଞ୍ଜରୀ ଦେବୀ କ୍ରୋଧରେ କହିଥିଲେ, ହଁ, ସେୟା କରିବାକୁ ତ ଆସିଛୁ, କିନ୍ତୁ ତା ପୂର୍ବରୁ ତୁମମାନଙ୍କୁ ଏମିତି ଗୋଟେ ଶିକ୍ଷା ଦେବୁ ଯେ ତମେମାନେ ସାରା ଜୀବନ ମନେ ରଖିଥିବ। ଘୁଷୁରୀକୁ ପାଚିଲା କଦଳୀ ସୁଆଦ ନୁହେଁ। ତମେମାନେ ଯେଉଁ ଏ ବିଳାସପୂର୍ଣ୍ଣ ଘରକୁ ଉପଭୋଗ କରୁଛ ଆଉ ଏତେ ଗର୍ବ ଦେଖାଇ ହେଉଛ, ଘରର ଇତିହାସ ଯେତେବେଳେ ଜାଣିବ ତମମାନଙ୍କର ପାଦ ତଳୁ ମାଟି ଖସିଯିବ। ମଞ୍ଜରୀ ଦେବୀଙ୍କ ପାଟିରୁ ଏ କଥା ଶୁଣି ଦୁଇ ନାତି ବୋହୂଯାକ ଆବାକାବା ହୋଇ ଅନେଇ ରହିଥିଲେ। ମାତ୍ର ମଞ୍ଜରୀ ଦେବୀ ସେତିକି କହି ଚୁପ୍ ହୋଇଯାଇଥିଲେ। ସବୁ ସତ କଥା କହିଦେଇ ତାଙ୍କର ପୁରା ଯୋଜନାକୁ ଖରାପ କରିବାକୁ ଚାହୁଁନଥିଲେ। କହିଲେ, ପୁଅ ନିହାର, ଚାଲ ଯିବା ଏଠାରୁ। ଏବେ ଏମାନଙ୍କୁ ଏମାନଙ୍କର ସଠିକ୍ ଔକାତ ଦେଖାଇବାର ସମୟ ଆସିଯାଇଛି। ଯାହା ଏମାନେ ତାଙ୍କ ଜେଜେମାଙ୍କ ସାଥିରେ କରିଛନ୍ତି, ଏହାର ଦଣ୍ଡ ଏମାନଙ୍କୁ ନିଶ୍ଚୟ ମିଳିବା ଉଚିତ। ସେମାନେ ସମସ୍ତେ ମଞ୍ଜରୀ ଦେବୀଙ୍କ ଏଭଳି ଉକ୍ତିକୁ ନେଇ ଚିନ୍ତିତ ଥିଲେ ଯେ ଏମିତି କ'ଣ ସତ ଅଛି ଯାହା ଆମକୁ ଜଣା ନାହିଁ। ମଞ୍ଜରୀ ଦେବୀ ଝରି ମାଉସୀଙ୍କୁ କହିଥିଲେ ଯେ ଚାଲନ୍ତୁ, ଏବେ ତମେ ଆମମାନଙ୍କ ସହିତ ତମ ନାତୁଣୀ ସାଙ୍ଗରେ ହିଁ ରହିବ। ନାତୁଣୀ ନାଁ ଶୁଣିବା କ୍ଷଣି ଝରି ମାଉସୀର ଚେହେରାରେ ଅଦ୍ଭୁତପୂର୍ଣ୍ଣ ଚମକ ଆସିଗଲା ଭଳି ମନେହେଲା। ସେ ବହୁତ ଖୁସି ହେଇଯାଇଥିଲେ। ହଁ, ଖୁସି ନ ହୋଇଥାନ୍ତେ ବା କିପରି? ସିଏ ହିଁ ଜଣେ ଥିଲା ଯିଏ ଏ ଘରେ ଝରି ମାଉସୀର ଭାରି ଆପଣାର କରି ସେବା ଶୁଶ୍ରୂଷା କରୁଥିଲା। କିନ୍ତୁ ଏଇ କିଛି ଦିନ ହେଲା ସେ ଘରକୁ ଆସିବା ବନ୍ଦ କରିଦେଇଥିଲା। ବିଚାରୀକୁ ତଣ୍ଟିଆ ମାରି ଏ ଘରୁ ବିଦା କରିଦେଇଥିଲେ। ଏଇ ମାସେ ତଳର କଥା ହେବ। ସିଏ ତାର ଅତି ଆପଣାର ଜେଜେମାଙ୍କ ଦେହପା ବିଷୟରେ ବୁଝିବାକୁ ଏଠାକୁ ଆସିଥିଲା। ସେଦିନ କଥା ମନେ ପଡ଼ିଗଲା ବେଳକୁ ଝରି ମାଉସୀର ମନ ଭିତରଟା ଛୁଞ୍ଚି ଫୋଡ଼ି ହୋଇଗଲା ଭଳି ଲାଗୁଥିଲା। ଅତୀତ କଥା ସବୁ ଗୋଟି ଗୋଟି କରି ମନେ ପଡ଼ିଯାଉଥିଲା। ଜେଜେମା ଆଉ ନାତୁଣୀ ଭିତରେ ଭଲ ପାଇବା ଦେଖି ଦୁଇ ନାତି ବୋହୂ ସହିପାରିନଥିଲେ। କହୁଥିଲେ, ଆହା, ହେଇଛି ଗୋଟେ ନାତୁଣୀ ଆଉ। ଦେଖୁନ କେମିତି ମିଠା ମିଠା କଥା କହି ବୁଢ଼ୀ ମନକୁ କିଣିବାକୁ ଲାଗିଛି। ଆମେ ଯେମିତି କେହି ନୁହଁ ବୁଢ଼ୀର। ଏ ବୁଢ଼ୀଟା ବି କ'ଣ ଦେଖୁଛି କେଜାଣି ତା ନାତୁଣୀ ଭିତରେ ଯେ ତାକୁ ଏତେ ମୁଣ୍ଡରେ ଚଢ଼େଇ ରଖିଛି। ଆଲୋ ମା, ଗୋଟେ କଥା ପଚାରିବୁ, କହିବୁ?
ଗତ 2 ବର୍ଷ ହେବ ତୁ କ'ଣ ଆସି ଜେଜେମାଙ୍କ ଧ୍ୟାନ ରଖୁଥିଲୁ? ତାଙ୍କ ଖାଇବା ପିଇବା, ଦେହ ମୁଣ୍ଡ ରକ୍ଷଣାବେକ୍ଷଣା ସବୁ ଆମେ ଦୁଇ ଜଣ ବୁଝୁଥିଲୁ। ଆଉ ଏତେ ଯଦି ତୋର ଜେଜେମାଙ୍କ ପ୍ରତି ଦରଦ, ତାହେଲେ ନେଇଯା ବୁଢ଼ୀକୁ ତୋ ନିଜ ଘରକୁ। ଆମର ବି ଏଇ ବୋଝ ଆଉ ଦରକାର ନାହିଁ। ନାତୁଣୀ ଲଳିତାର ବଡ଼ ଭାଉଜ ସରିତା କହିଥିଲେ। ଆଉ ତାର ସାନ ଭାଉଜ ମିତା କହୁଥିଲା, ହଁ ଭାଉଜ, ନହେଲେ ଦେଖୁନ କେମିତିକା କାନ୍ଦୁରା ମୁହଁ କରି ଆମକୁ ଅନେଇଛି, ଯେମିତି ଏବେ ହିଁ ଆମକୁ ଗୋଟା ଖାଇଯିବ। ଆଉ ଏ ବୁଢ଼ୀ ଖଣ୍ଡିକ ନାତୁଣୀକୁ ଦେଖିଛି କି ନାହିଁ, ଲୁହ ଗଡ଼େଇ ନାନା ଅବଲ୍ୟ କାଢ଼ୁଛି, ଆମେ ଯେମିତି ତାକୁ ଏଠି ଭୋକିଲା ମାରିଦେଉଛୁ। ଆଲୋ ନଣନ୍ଦରାଣୀ, ଆମକୁ ସବୁ ଜଣା ତମର ଏ ଉପର ଦେଖାଣିଆ ସହାନୁଭୂତି। ଆମକୁ ମୂର୍ଖ ଭାବିବା ଭୁଲ ଜମା ବି କରିବ ନାହିଁ। ବଡ଼ ଭାଉଜ ସରିତା କହୁଥିଲେ, ତୁମର ଆଖି କୋଉଠି ଲାଖି କରିଅଛି ଆମେ ତ ସବୁ ଜାଣିଗଲୁଣୁ। ତୁ ଏବେ ସ୍ପଷ୍ଟ ଭାବରେ ତୋ ନିଜ ପାଟିରେ କହିଦେ ଯେ ତୁ ଜେଜେମାର ସମ୍ପତ୍ତି ବାଡ଼ି ଓ ବ୍ୟାଙ୍କ ବାଲାନ୍ସ ଉପରେ ନଜର ରଖିଛୁ। ଆମେ କ'ଣ ଏତେ ପର ଯେ ଏତିକି କଥା ଆମକୁ ଲୁଚାଉଛୁ? ଆମେ ତ ଶାଶୁଘରେ କିଛି ବି କହିବୁ ନାହିଁ ମ। ଭାବି ନବୁ ଯେ ତୋ ଶାଶୁଘରେ ସମସ୍ତେ ତୋ ଭଳି ଗୋଟିଏ ଗୋଟିଏ ବଡ଼ ଭିକାରୀ ଆଉ ଗରିବ। ଏ କଥା ଶୁଣି ଲଳିତା ସାଙ୍ଗେ ସାଙ୍ଗେ କହି ଉଠିଲା, ଆପଣମାନେ ଏ କି କଥା କହୁଛନ୍ତି? ବଡ଼ ଭାଉଜ ସରିତା କହିଲେ, ଆଉ ନୁହେଁ ତ କ'ଣ? ତୋର ଯଦି ଏତେ ଜେଜେମା ପ୍ରତି ଚିନ୍ତା ରହୁଛି, ତାହେଲେ ନେଇଯାଉନୁ ବୁଢ଼ୀକୁ ନିଜ ସାଥିରେ। ବଞ୍ଚି ଥାଉ ଥାଉ ତ ପୁଅ ବୋହୂଙ୍କୁ ଖାଇଲା, ଆଉ ଏବେ ବେକାରଟାରେ ଆମ ମୁଣ୍ଡରେ ବୋଝ ହୋଇ ପଡ଼ିଛି। ଭାଉଜମାନଙ୍କ ଏଭଳି କଥା ସବୁ ଶୁଣି ଲଳିତା ଆଶ୍ଚର୍ଯ୍ୟ ହୋଇ କହୁଥିଲେ, ଆପଣମାନେ ମୋତେ ଏମିତି କ'ଣ ସବୁ କହୁଛନ୍ତି? ମୁଁ ବାହା ହୋଇସାରିଛି, ମୋର ଶାଶୁଘର ଅଛି, ମୋର ଶାଶୁ ଶ୍ୱଶୁର ଆଉ ସ୍ୱାମୀ ରହୁଛନ୍ତି। ତାଙ୍କ ପ୍ରତି ବି ମୋର କିଛି ଦାୟିତ୍ୱ ରହୁଛି। ଅଥଚ ଏଠି ଜେଜେମା ଛଡ଼ା କିଏ ଅଛି? ମା ବାପା ତ କେବେଠାରୁ ସ୍ୱର୍ଗବାସ ହୋଇଗଲେଣି। ଆପଣମାନେ କ'ଣ ଖାଲି ଏ ବୁଢ଼ୀ ଜେଜେମା ଠାର ଦାୟିତ୍ୱ ତୁଲାଇ ପାରିବେ ନାହିଁ? ତୁମେମାନେ ଭାଉଜ ଏବେ ଆସିଛ ତ ଜାଣିପାରୁନାହଁ। ଏଇ ଜେଜେମା ଯାହାକୁ ତୁମେମାନେ ଏ ଘର ପାଇଁ ଏବେ ବୋଝ ବୋଲି କହୁଛ, ସିଏ ଆମ ବାପା ମା ଚାଲିଗଲା ପରେ ସେମାନଙ୍କ ଠାରୁ ବି ଅଧିକା କରିଛି। ଆଉ ତୁମେମାନେ ତାଙ୍କୁ ଏମିତି ନିନ୍ଦୁଛ? ଭାଇ, ତୁମେମାନେ କ'ଣ ଅନ୍ଧ ନା କାଲା? ଜେଜେମାଙ୍କ ପ୍ରତି ଏମିତି ଅପମାନ କେମିତି ତୁମେମାନେ କିଛି କହୁନ? ଲଳିତାର କଥା ସରିଛି କି ନାହିଁ, ଦୁଇ ଭାଇ ରାଗି କରି କହି ଉଠିଲେ, ଶୁଣୁ ଲଳିତା, ତୋର ଯଦି ଏତେ ଦରଦ ଜେଜେମା ପ୍ରତି, ତାହେଲେ ନେଇଯା ତାକୁ ତୋ ସାଙ୍ଗରେ, ନହେଲେ ଆମେ ଯେମିତି ଚଳାଉଛୁ ତାକୁ ସେମିତି ଚଳିବାକୁ ଛାଡ଼ିଦେ। ଆଉ ହଁ, ଏଠାକୁ ଏତେଥର ଆସି ଆମ ଘର ଭିତର କଥାରେ ମୁଣ୍ଡ ପୁରା ନାହିଁ। ଆମେ କ'ଣ ତୋ ଘରକୁ ଯାଇ ତୋ ପାରିବାରିକ କଥାରେ ମୁଣ୍ଡ ପୁରାଉଛୁ? ତେଣୁ ଏତେଥର ଏଠାକୁ ଆସି ଅଯଥା ଆମ ଘର ଭିତରେ ମୁଣ୍ଡ ନ ପୁରାଇବା ତୋ ପାଇଁ ଭଲ ହେବ। ଏହା କହି ଭାଇମାନେ ଯେଝା ଯେଝା ବାଟରେ ଚାଲି ଯାଇଥିଲେ। ଆଉ କ'ଣ ବା ବାକି ରହିଲା? ଏତେ କଥା ଶୁଣିଲା ପରେ ଲଳିତା ଉଦାସ ହେଇ ଆଖିରେ ଆଖିଏ ଲୁହ ନେଇ ଶାଶୁଘରକୁ ଚାଲି ଯାଇଥିଲା। ଆଉ ଝରି ମାଉସୀ ପାଖରେ ଥିବା ପଥର ଦିଆଲଟା ଉପରେ ସ୍ଥାଣୁ ପାଲଟି ଯାଇଥିଲେ। ବାପଘରର ଇଜ୍ଜତ ରକ୍ଷା କରିବାକୁ ଯାଇ ଏ କଥା କାହାକୁ କହିବାକୁ ସାହସ ବି କରିପାରିନଥିଲା ଲଳିତା। ଆଉ ଭିତରେ ଭିତରେ ମନସ୍ତାପ ଦେଇ ଗତି କରୁଥିଲା। ଏମିତି ଦିନ ବିତି ଯାଉଥିଲା। ଏ ଘଟଣାକୁ ମାସଟିଏ ଅତିକ୍ରାନ୍ତ ହୋଇଯାଇଥିଲା। ଦିନକର ଘଟଣା, ଲଳିତାକୁ ତା ସାଙ୍ଗ ଉମା ଫୋନ୍ କରି ଜେଜେମା ବିଷୟରେ ଜଣାଇଥିଲା ଯେ ଦିନକୁ ଦିନ ତାଙ୍କ ଅବସ୍ଥା ଖରାପ ହେଇ ହେଇ ଯାଉଛି, ଆଉ ଜେଜେମା ପାଇଁ ତାକୁ କିଛି କରିବାକୁ ଉପଦେଶ ଦେଇଥିଲା। ଏପଟୁ ଲଳିତା ବିଷଣ୍ଣ ମନ ନେଇ କହିଥିଲା, ତୁ କହ ଉମା, ମୁଁ ଶାଶୁଘରେ କେମିତି ଏ କଥା ରଖିପାରିବି? ବାପଘର ଇଜ୍ଜତ କଥା, ସେମାନେ କ'ଣ ଭାବିବେ? ମୋତେ ତ ଭାରି ଲାଜ ଲାଗୁଛି। ସେପଟୁ ଉମା ଶୁଣି କହୁଥିଲା କି ତୋ ପରିସ୍ଥିତି ମୁଁ ବୁଝିପାରୁଛି ଲଳିତା, ଦେଖେ କ'ଣ କରିପାରିବୁ। ଏଇଆ କହି ସେପଟୁ ଫୋନ୍ କାଟିଥିଲା ଉମା। ଦୁଇ ସାଙ୍ଗଙ୍କ କଥା ନ ସରୁଣୁ ଲଳିତା ଆଖିରୁ ଲୁହ ବନ୍ଧବାଡ଼ ମାନୁନଥିଲା। ପୁରୁଣା ଦିନଗୁଡ଼ାକ ତା ଆଖି ସାମ୍ନାରେ ଜୁଳୁଜୁଳୁ ହେଇ ଉଙ୍କି ମାରୁଥିଲା। ଲଳିତାର ମା ତା ଛୁଆଟି ବେଳୁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲା। ପରିବାର କହିଲେ ଜେଜେମା, ବାପା ନରହରି ଆଉ ଦୁଇ ଭାଇ ବିଚୁଆ ଓ ମକରା। ମା ଚାଲିଯିବା ପରେ ଜେଜେମାଙ୍କ ଉପରେ ପିଲାମାନଙ୍କ ସବୁ ଲାଳନ ପାଳନର ଦାୟିତ୍ୱ ଅଜାଡ଼ି ହୋଇ ପଡ଼ିଥିଲା ଯେମିତି। ସିଏ କିନ୍ତୁ ବହୁତ ଉତ୍ସାହର ସହିତ ସମସ୍ତଙ୍କୁ ପାଠଶାଠ ପଢ଼ାଇ ମଣିଷ କରିଥିଲେ।
ତିନି ଜଣଙ୍କ ଭିତରେ ଲଳିତା ସାନଟିଏ ହୋଇଥିବାରୁ ତା ଜେଜେମା'ର ଭାରି ଗେହ୍ଲି ଥିଲା। ଝରି ମାଉସୀ ତାକୁ ସବୁ ରାତିରେ ପାଖରେ ଶୁଆଇ ଗପ ଶୁଣାନ୍ତି। କହିବାକୁ ଗଲେ ମା ନଥିବାର ଅନୁଭବ କେବେ ବି ହେବାକୁ ଦେଇନାହାନ୍ତି କାହାକୁ। ଧୀରେ ଧୀରେ ପିଲାମାନେ ବଡ଼ ହୋଇ ଯାଉଥିଲେ, ଆଉ ଝରି ମାଉସୀ ପିଲାମାନଙ୍କ ରକ୍ଷଣାବେକ୍ଷଣ କରୁ କରୁ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇ ପାରୁନଥିଲେ। ବାର୍ଦ୍ଧକ୍ୟ ହେତୁ ସିଏ ବି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଯାଇଥିଲେ। ସମୟର ଚକ ଗଡ଼ୁଥିଲା। ବିଚୁଆ ଓ ମକରା ବାହାଯୋଗ୍ୟ ହୋଇଯାଇଥିଲେ। ବାପା ନରହରି ବନ୍ଧୁ ମନୋହର ବାବୁଙ୍କ ସହାୟତାରେ ଦୁଇ ପୁଅଙ୍କ ବାହାଘର ଗୋଟିଏ ବେଦୀରେ କରିଦେଇଥିଲେ। ବାହାଘରର ଅଷ୍ଟମଙ୍ଗଳାବାସୀ ବାପାଙ୍କର ହୃଦଘାତରେ ଦେହାନ୍ତ ହୋଇଯାଇଥିଲା। ପୁଅର ଏପରି ଆକସ୍ମିକ ମୃତ୍ୟୁରେ ଝରି ମାଉସୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ନିଜ ବନ୍ଧୁଙ୍କର ଏପରି ଆକସ୍ମିକ ବିୟୋଗର ଖବର ପାଇ ମନୋହର ବାବୁ ଘରକୁ ସମବେଦନା ଜଣାଇବାକୁ ଆସିଥିଲେ। ଝରି ମାଉସୀଙ୍କ ଆଖିରୁ ଲୁହ ଶୁଖି ଯାଇଥିଲା କାନ୍ଦି କାନ୍ଦି। ପିଲାଦିନର ସାଙ୍ଗ ଏଭଳି ଚାଲି ଯାଇଥିବାର ଦେଖି ଝରି ମାଉସୀ ପ୍ରତି ସହାନୁଭୂତିର ହାତ ବଢ଼ାଇଥିଲେ ମନୋହର ବାବୁ। ଝରି ମାଉସୀ ଟିକିଏ ସାଷ୍ଟାଙ୍ଗ ହେଲା ପରେ କହିଥିଲେ, ପୁଅ ମନୋହର, ତୁମ ନଜରରେ ଯଦି ଭଲ ପାତ୍ରଟିଏ କିଏ ଥିବ ମୋତେ ଜଣେଇବ ତ। ବିଚାରୀ ବାପା ମା ଛେଉଣ୍ଡ ଲଳିତା, ତା ବାହାଘରଟା ହେଇଗଲେ ମୁଁ ଶାନ୍ତିରେ ଆଖି ବୁଜିପାରିବି। ଏହା କହି ଝରି ମାଉସୀ ଆଖିରୁ ଲୁଗାକାନିରେ ମୁହଁ ପୋଛୁଥିଲେ। ମନୋହର ବାବୁ ଝରି ମାଉସୀଙ୍କ ହାତକୁ ନିଜ ହାତ ଉପରେ ରଖି ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ କହିଥିଲେ, ମାଉସୀ, ନରହରି ଥିଲାବେଳେ ମୁଁ ବହୁତ ଥର ଭାବୁଥିଲି, କିନ୍ତୁ କହିପାରୁନଥିଲି। ଆପଣ ଯଦି କିଛି ନ ଭାବିବେ, ଲଳିତାକୁ ମୁଁ ମୋ ନିଜ ଘରକୁ ବୋହୂ ବନେଇ ନେବା ପାଇଁ ଚାହୁଁଛି। ମୋ ପୁଅ ନିହାର ଆର୍ମିରେ ଅଛି, ସରକାରୀ ଚାକିରି, ଆଉ ଭଲ ଦୁଇ ପଇସା କମାଉଛି, ନିଶା ପାଣି କିଛି ନାହିଁ। ଯଦି ଆପଣ ରାଜି ହେବେ ତାହେଲେ କଥାଟା ଆଗକୁ ବଢ଼ାଇବା। ହଠାତ୍ ମନୋହର ବାବୁଙ୍କ କଥାଟା ଶୁଣି ଝରି ମାଉସୀ କିଛି ସମୟ ଚୁପ୍ ହୋଇଯାଇଥିଲେ। ଝରି ମାଉସୀ ଚୁପ୍ ହୋଇ ବସିଥିବାର ଦେଖି ମନୋହର ବାବୁ କହିଥିଲେ, ହଉ ମାଉସୀ, ଆପଣ ଘରେ ଆଲୋଚନା କରି କହିବେ। ତାପରେ ଝରି ମାଉସୀ କହୁଥିଲେ, ନାହିଁ ରେ, ପୁଅ ତ ଚାଲିଗଲା, ଆଉ ଆଲୋଚନା କାହା ସହିତ କରିବି? ତା ଭାଇମାନେ ତ ତାକୁ ବୋଝ ଭାବି ବାହା ହୋଇ ଶୀଘ୍ର କେମିତି ବିଦା ହୋଇଯାଉ ବୋଲି ଚାହୁଁଛନ୍ତି। ତା ଛଡ଼ା ତୁ ତ ମୋ ପୁଅର ସାଙ୍ଗ, ଏତେ ଭଲ ଘର, ଏମିତି ପ୍ରସ୍ତାବଟିଏ ଖୋଜିଲେ ବି ମିଳିବ ନାହିଁ। ଆଉ ମୋ ଲଳିତାର ଦୁଃଖ କ'ଣ? ତେଣୁ ତୁ ମନୋହର ବିବାହର ଦିନ ପଣ୍ଡିତକୁ ଡାକି ସ୍ଥିର କର। ଏମିତି ଲଳିତା ଓ ନିହାରର ବିବାହ ବହୁତ ଧୁମଧାମରେ ହୋଇଯାଇଥିଲା। ଲଳିତା ବାହା ହୋଇ ମନୋହର ବାବୁଙ୍କ ଘରକୁ ବୋହୂ ହେଇ ସବୁଦିନ ପାଇଁ ଚାଲି ଯାଇଥିଲା। ଏହାପରେ ଝରି ମାଉସୀର ବାର୍ଦ୍ଧକ୍ୟ ଆଉ ନାତି ନାତି ବୋହୂମାନଙ୍କ ଅଣଦେଖା ତାଙ୍କୁ ଆହୁରି ବାର୍ଦ୍ଧକ୍ୟ ଆଡ଼କୁ ଟାଣି ନେଉଥିଲା। ହୃଷ୍ଟପୁଷ୍ଟ ଚେହେରା ଥିବା ଝରି ମାଉସୀ ଏବେ ପୁରା ଝଡ଼ି କଙ୍କାଳ ଭଳି ଦେଖାଯାଉଥିଲେ। ସେଇଥିରେ ସିଏ ତାଙ୍କ ଦୈନନ୍ଦିନ କାର୍ଯ୍ୟ କରିବା ସହିତ ଠାକୁର ପୂଜା ଆଉ ଘର ଝାଡ଼ୁ ସବୁ କରୁଥିଲେ। ଧୀରେ ଧୀରେ ତାଙ୍କ ଖଟ ଆଉ ଆସବାବପତ୍ର ସବୁ ଘରର ପଛପଟ ଗୋଟେ ପରିତ୍ୟକ୍ତ ଆଜବେଷ୍ଟ ଘରକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା, ଯେଉଁଠି ଗରମ ଦିନେ ବିଜୁଳି ପଙ୍ଖାଟିଏ ବି ନଥିଲା। ବର୍ଷା ଦିନେ ତ ଆଜବେଷ୍ଟରୁ ପାଣି ଥପ ଥପ ହୋଇ ପଡ଼ି ପୁରା ଘର ଓଦା ସଡ଼ସଡ଼। କେବଳ ସକାଳେ ଆଉ ସନ୍ଧ୍ୟାରେ ଖାଇବା ଟିକିଏ କ'ଣ ପ୍ଲେଟରେ ଥୋଇଦେଇ ବୋହୂମାନେ ଚାଲିଯାଆନ୍ତି। ଆଉ ଦିନସାରା କେହି ତାଙ୍କ ପାଖରେ ନା ହାଲଚାଲ ପଚାରିବାକୁ ଆସନ୍ତି ନା କେହି ବସନ୍ତି। ବେଳେବେଳେ ତ ବୁଲିବାକୁ ଯାଉଛୁ କହି ପୁରା ପରିବାର ଘର ତାଲା ପକାଇ ପଳାଇ ଯାଆନ୍ତି। ବିଚାରୀ ଝରି ମାଉସୀ ବାଧ୍ୟ ହେଇ ଏଠୁ ସେଠୁ ମଗାମଗି କରି ଯାହା ପାଏ ଖାଇଥାଏ, ନହେଲେ ଖାଡ଼ା ଉପବାସ। ଦିନେ ଉମା ଝରି ମାଉସୀର ଏ ଅବସ୍ଥା ଦେଖି ସାଙ୍ଗ ଲଳିତାକୁ ଫୋନ୍ କରି ଜଣେଇଥିଲା। ଏମିତି ପଛ କଥା ଗୁଡ଼ାକ ଭାବି ଭାବି ଲଳିତା ତା ଭାବନା ରାଜ୍ୟରେ ବୁଡ଼ି ରହିଥିଲା କି ହଠାତ୍ ଶାଶୁ ମାଆଙ୍କ ଡାକରେ ଚମକି ପଡ଼ିଥିଲା। ଆଲୋ ମା, ଟିକେ ଦେଖିବୁ ତ ମୋ ଚଷମାଟା କାହିଁ ମିଳୁନି, ଟିକେ ଖୋଜି ମୋତେ ଦେବୁ? ଖୋଜାଖୋଜି କରି ଲଳିତା ଶାଶୁଙ୍କୁ ତାଙ୍କ ଚଷମା ଧରେଇ ଦେଇଥିଲା। ଲଳିତାର ମୁହଁରୁ ଦେଖି ଜାଣି ହେଉଥିଲା ଯେମିତି ସିଏ ବହୁତ ଚିନ୍ତିତ ରହୁଛି ବୋଲି। ଶାଶୁ ମଞ୍ଜରୀ ଦେବୀ ଲଳିତା ଆଉ ତା ସାଙ୍ଗ ଉମା ଫୋନରେ କଥା ହେଉଥିବା ବେଳେ ସବୁ ଘଟଣା ଶୁଣି ଦେଇଥିଲେ। ପରଦିନ ସକାଳୁ ସକାଳୁ ତୀର୍ଥ ପାଇଁ ପୁରୀ ବାହାରିବା ବେଳେ ମଞ୍ଜରୀ ଦେବୀ ବୋହୂର ବ୍ୟସ୍ତତା ଦେଖି ତା ମୁଣ୍ଡରେ ହାତ ଆଉଁସୁ ଆଉଁସୁ କିଛି ନ ଜାଣିଲା ପରି କହିଥିଲେ, ବୋହୂ, ଜମା ବ୍ୟସ୍ତ ହେବୁନି, ଆମେ ଯାଇ ଶୀଘ୍ର ଫେରିଆସିବୁ। ମନୋହର ବାବୁଙ୍କ ରିଟାୟାର୍ଡ ହେବା ଏଇ 2 ବର୍ଷ ଖଣ୍ଡେ ହେବ। ରିଟାୟାର୍ଡ ପରେ ସ୍ୱାମୀ ସ୍ତ୍ରୀ ପ୍ରତିବର୍ଷ ତୀର୍ଥ ବୁଲିବାକୁ ଯାଉଛନ୍ତି। ସକାଳୁ ଉଭୟେ ମିଶି ପାର୍କ ଆଡ଼େ ଚଲାଚଲି କରିବାକୁ ମଧ୍ୟ ଯାଆନ୍ତି। ଆଉ ସନ୍ଧ୍ୟାବେଳେ ମନ୍ଦିର ଆଳତି ଆଉ ପାର୍ଶ୍ୱ ଦେବାଦେବୀ ଦର୍ଶନ ସାରି ଘରକୁ ଫେରନ୍ତି। ଏମିତି ସେମାନଙ୍କ ଦିନଚର୍ଯ୍ୟା ରହିଥାଏ। ଶାଶୁ ଶ୍ୱଶୁର ତୀର୍ଥ ଯାଇସାରିଲା ପରେ ନିହାର ବି ତାଙ୍କ ଅଫିସ ଅଭିମୁଖେ ବାହାରି ଯାଇଥିଲେ, ଆଉ ଲଳିତା ତାର ଦୈନନ୍ଦିନ କାମରେ ଲାଗିଯାଇଥିଲେ। ଦିନ କାମ ସାରି ସନ୍ଧ୍ୟା ଧୂପ ଦେଇ ରୋଷେଇ ବସେଇ ଦେଇ ଚାହା କପ୍ଟିଏ ନେଇ ବାଲକୁନିରେ ବସି ପିଉ ପିଉ ଜହ୍ନ ଆକାଶକୁ ଅନେଇଥାଏ ଲଳିତା। ଜେଜେମା କଥା ତାର ଭାରି ମନେ ପଡ଼ୁଥାଏ। ଗାଡ଼ିର ବଡ଼ ହର୍ଣ୍ଣଟିଏ ଶୁଣି ହଠାତ୍ ଲଳିତା ପ୍ରକୃତିସ୍ଥ ହୋଇଥିଲା। ବାଲକୋନିରୁ ତଳକୁ ଅନେଇ ଦେଖୁଥିଲା କି କାରଟିଏ ଦାଣ୍ଡ ଆଗରେ ଲାଗିଛି। ଦାଣ୍ଡ କବାଟ ଖୋଲିବାକୁ ଯାଉ ଯାଉ ଲଳିତା ଭାବୁଥିଲା, ଶାଶୁ ଶ୍ୱଶୁର ତ ପୁରୀ ଯାଇଛନ୍ତି, ଆଉ ନିହାରଙ୍କର ତ ଏବେ ଫେରିବା ସମୟ ନୁହେଁ, ତାହେଲେ କାରରେ କିଏ ଆସିଛନ୍ତି? କବାଟ ଖୋଲୁ ଖୋଲୁ ଦେଖିଲା ଶ୍ୱଶୁର ମନୋହର ବାବୁ ଗାଡ଼ିରୁ ବାହାରୁଛନ୍ତି। ଲଳିତା ଦେଖି କହିଥିଲା, ବାପା, ଆପଣମାନେ ତ ସକାଳୁ ସକାଳୁ ପୁରୀ ଯାଇଥିଲେ। ମନୋହର ବାବୁ କହିଥିଲେ, ଆରେ ବୋହୂ, ତୁ ଦୁଃଖୀ ଥିବାର ଦେଖି ଆମ ମନ କୋଉଠି ତୀର୍ଥରେ ଲାଗିଥାନ୍ତା କହିଲୁ? ଏହି ଦେଖିବୁ ଆ, ତୋ ପାଇଁ ଆମେ ସବୁ ତୀର୍ଥ ପରା ଘରକୁ ନେଇ ଆସିଛୁ। ତୋ ମୁହଁର ଖୁସିକୁ ଆଜି ଖୋଜି ଆଣିଛୁ। ଏହା କହି ଶ୍ୱଶୁର ତାର ଗାଡ଼ିର ପଛ ଡୋର ଖୋଲିଦେଲା ଆଉ ଲଳିତାକୁ ଭିତରକୁ ଅନେଇବାକୁ କହିଥିଲେ। ଗାଡ଼ି ଭିତରେ ଲଳିତା ଯାହା ଦେଖିଥିଲା ତାର ଖୁସିର ସୀମା ରହିନଥିଲା। ଗାଡ଼ିର ପଛ ସିଟରେ ଶାଶୁ ମଞ୍ଜରୀ ଦେବୀ ଆଉ ତାଙ୍କ ସହିତ ତାର ଅତି ପ୍ରିୟ ଜେଜେମା ବସିଥିଲେ। ଲଳିତା କାନ୍ଦି କାନ୍ଦି ଯାଇ ଜେଜେମାଙ୍କୁ ତାର କୁଣ୍ଢେଇ ପକେଇଥିଲା। ଜେଜେମା, ମୋତେ କ୍ଷମା କରିଦେବ, ମୁଁ ତୁମ ପାଇଁ କିଛି ବି କରିପାରିଲି ନାହିଁ। ଝରି ମାଉସୀ ବି ତା ଗେହ୍ଲା ନାତୁଣୀକୁ କୋଳରେ ପାଇ ବହୁତ ଖୁସିରେ କାନ୍ଦୁଥିଲେ। ମୋ ଜୀବନରେ ଏମିତି ଦିନ ବି ଫେରିବ ମୁଁ କେବେ ଭାବିପାରିନଥିଲି ଲୋ ଲଳିତା। ତୁ ଆଉ ତୋ ଶାଶୁଘର ପାଇଁ ମୁଁ ଆଜି ଗୋଟେ ନୂଆ ଜୀବନ ପାଇଲି। ଈଶ୍ୱର ତତେ କୋଟି ପରମାଇ ଦେଇଥାନ୍ତୁ ଲୋ ମା, ଆଉ ତୋ ପରିବାର ଏମିତି ଖୁସିରେ ଥାଆନ୍ତୁ। ସେତିକି ବେଳେ ଶାଶୁ ମଞ୍ଜରୀ ଦେବୀ ନାତୁଣୀ ଆଉ ଜେଜେମାଙ୍କ ଏଭଳି ଭଲ ପାଇବା ଦେଖି କହିଥିଲେ, ତୀର୍ଥଠାରୁ ବଡ଼ ପୁଣ୍ୟ ଆମକୁ ଏଇଠି ମିଳିଗଲା। କିନ୍ତୁ ଲଳିତା, ଆମର ତୋ ଉପରେ ଭାରି ଅଭିମାନ। ହସି ହସି ଶାଶୁ କହୁଥିଲେ, ଆମେ ତତେ ଝିଅ କରି ଆଣିଲୁ, କିନ୍ତୁ ତୁ ଆମକୁ ଶାଶୁ ଶ୍ୱଶୁର ଭାବି ବସିଛୁ। ଯଦି ବାପା ମା ବୋଲି ଭାବିଥାନ୍ତୁ, ତୋ ମନର ଦୁଃଖକୁ ଆମ ସଙ୍ଗେ ନିଶ୍ଚୟ ବାଣ୍ଟି ପାରିଥାନ୍ତୁ। ମନୋହର ବାବୁ ବି କଥା ଚଢ଼େଇ ନେଇ କହିଥିଲେ, ହଁ ବୋହୂ, ତୋ ଶାଶୁ ଠିକ୍ କହିଛନ୍ତି। ଆମେ ଆଜି ଯେଉଁ ପୁଣ୍ୟ କମାଇଛୁ, ତୀର୍ଥ ଯାଇଥିଲେ ବି ସେତିକ ମିଳିନଥାନ୍ତା। ଆଜି ଆମ ଘର କୌଣସି ତୀର୍ଥସ୍ଥାନଠାରୁ ବି ବଡ଼ ପୁଣ୍ୟସ୍ଥାନଟିଏ ଭଳି ଲାଗୁଛି। ଆଉ ଆଜିଠାରୁ ଏ ଦେବାଳୟ ସମ୍ଭାଳିବା ଦାୟିତ୍ୱ ଲଳିତା ତତେ ଲାଗିଲା। ଖୁସିରେ ମନୋହର ବାବୁ ଆଉ ମଞ୍ଜରୀ ଦେବୀଙ୍କ ପାଦ ସ୍ପର୍ଶ କରି ମୁଣ୍ଡରେ ଲଗେଇଥିଲା ଲଳିତା। ତା ମୁହଁରୁ କଥା ବାହାରୁନଥିଲା କି କିପରି ସେ ସେମାନଙ୍କୁ ଧନ୍ୟବାଦ ଦେବ। କେବଳ ଏତିକି କହିଥିଲା ଯେ ସତରେ ଅସଲ ଦେବାଦେବୀ ମନ୍ଦିରରେ ନୁହେଁ, ବରଂ ଘରେ ହିଁ ରହିଥାନ୍ତି। ଖାଲି ଯାହା ଆମେ ତାଙ୍କୁ ନିଜ ଆଖିରେ ଚିହ୍ନି ପାରୁନଥାଉ କି ସେ ଶାଶୁ ଶ୍ୱଶୁର ନହେଲେ ବାପା ମା ଭଳି ରୂପରେ ସବୁବେଳେ ଆମ ପାଖେ ପାଖେ ଛାଇ ଭଳି ରହିଥାନ୍ତି। ଏ କଥା ଶୁଣି ଝରି ମାଉସୀ ଖୁସିରେ ଲଳିତାକୁ ଆଶୀର୍ବାଦ ଦେଇ କହିଥିଲେ, ମୋ ଗେହ୍ଲି ନାତୁଣୀଟା, ତତେ ପାଳି ପୋଷି ବଡ଼ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଈଶ୍ୱରଙ୍କ କୃପା ତୋର ତଥା ତୋ ଆଖପାଖ ସବୁ ଲୋକଙ୍କର ମଙ୍ଗଳ କରନ୍ତୁ। ଝରି ମାଉସୀ ଲଳିତାର ସାହାଯ୍ୟ ନେଇ ତା ହାତ ଧରି ଘରେ ପ୍ରବେଶ କରିଥିଲେ। ଲଳିତା ସମସ୍ତଙ୍କୁ ତାଙ୍କ ମନପସନ୍ଦର ଖାଦ୍ୟ କରି ପରସି ଦେଇଥିଲା। ଶୋଇବାକୁ ସମସ୍ତଙ୍କ ପାଇଁ ବିଛଣା ମଧ୍ୟ ପ୍ରସ୍ତୁତ କରିଦେଇଥିଲା। ତେଲ ଟିକିଏ ଗରମ କରି ଝରି ମାଉସୀଙ୍କ ପାଦ ମାଲିସ କରିଦେଇଥିଲା। ଝରି ମାଉସୀ ତ ନାତୁଣୀର ହାତ ବାଜିବା କ୍ଷଣି ଶୋଇପଡ଼ିଥିଲେ, ସତେ ଯେପରି କାହିଁ କେତେ ଦିନୁ ସେ ଅନିଦ୍ରା ଥିଲେ। ତାପରେ ଲଳିତା ତା ଶାଶୁ ଶ୍ୱଶୁରଙ୍କ କୋଠରୀକୁ ଯାଇଥିଲା। ତାଙ୍କ ପାଦ ସେବା କରୁ କରୁ କହୁଥିଲା, ସତରେ ଆପଣ ଦୁଇ ଜଣ ମୋ ପାଇଁ ଯେତେ କରୁଛନ୍ତି, ମୋ ନିଜ ବାପା ମା ବି ସେତିକି କରିନାହାନ୍ତି। ମୁଁ ଯାହା ବୁଝିପାରୁନଥିଲି କି ଆପଣମାନଙ୍କୁ ମୋ ମନରେ ବ୍ୟଥା କେମିତି ପ୍ରକାଶ କରିବି, କାରଣ ମୋ ଭାଇ ଭାଉଜଙ୍କ ସ୍ୱଭାବ ଏତେ ଖରାପ ଯେ ମୁଁ ନିଜେ ହିଁ ଚାହୁଁନଥିଲି କି ଆପଣମାନଙ୍କ ଭଳି ଦେବତୁଲ୍ୟ ଲୋକ ତାଙ୍କୁ ସାମ୍ନା କରନ୍ତୁ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଏବେ ପର୍ଯ୍ୟନ୍ତ।
ଯେ ସେମାନଙ୍କ ଭଳି ଦୁଷ୍ଟ ଲୋକ ଆପଣମାନଙ୍କ କଥା ଏତେ ଶୀଘ୍ର ମାନିଗଲେ କେମିତି? ସେତିକିବେଳେ ନିହାର ତାଙ୍କ ଡ୍ୟୁଟିରୁ ଫେରୁଥିଲେ। ଲଳିତାଙ୍କ କଥା ଶୁଣିପାରି କହିଥିଲେ, ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରିଲା ତ ବଙ୍କା ତ କରିବାକୁ ପଡ଼ିବ ନା ଲଳିତା? ଏଠୁ ଗଲା ପରେ ବାପା ମା ମୋତେ ବାଟରେ ତୁମ ସହିତ ଘଟିଥିବା ସବୁ ଘଟଣା ଟିକିନିକି କରି କହିଥିଲେ। ଆମେ ସମସ୍ତେ ମନସ୍ଥ କଲୁ ତୁମ ଘରକୁ ଯାଇ ଜେଜେମାଙ୍କୁ ଏଠାକୁ ନେଇ ଆସିବୁ। ଗାଡ଼ିଟିଏ କରି ତିନିହେଁ ବାହାରିଗଲୁ ତୁମ ଘର ଅଭିମୁଖେ। ତୁମ ଘରେ ପହଞ୍ଚି ତୁମ ଭାଇମାନଙ୍କୁ ଯେତେବେଳେ ପଚାରିଥିଲି ଯେ ଇଏ କି ଅବସ୍ଥା ଜେଜେମାର ତୁମେମାନେ କରିସାରିଲଣି, ତୁମମାନଙ୍କୁ ଟିକେ ଲାଜ ଲାଗୁନି? ତମେ ଏ ଘରର ଜ୍ୱାଇଁ ହେଇଥାଇପାର, କିନ୍ତୁ ଆମ ପାରିବାରିକ ଘଟଣାରେ ମୁଣ୍ଡ ପୁରାଇବା ତୁମର ଉଚିତ ହେଉନାହିଁ। ବଡ଼ ଶଳା ଭାଉଜ ସରିତା କହୁଥିଲେ, ତୁମର ଯଦି ତାଙ୍କ ପ୍ରତି ଏତେ ଦରଦ ତାହେଲେ ତାଙ୍କୁ ନେଇଯାଅ, ଆମର କୌଣସି ଆପତ୍ତି ନାହିଁ। ମୁଁ କହିଥିଲି, ହଁ ହଁ, କାହିଁକି ନୁହେଁ, ମୁଁ ଏବେ ହିଁ ତାଙ୍କୁ ମୋ ସାଙ୍ଗରେ ନେଇଯାଉଛି। ଯାହା ହେଲେ ବି ସିଏ ମୋ ସ୍ତ୍ରୀ ପାଇଁ ବହୁତ କରିଛନ୍ତି। ମୋର ବି ଏଇଟା ଦାୟିତ୍ୱ ଯେ ତାଙ୍କର ଏ ବୃଦ୍ଧ କାଳେ ମୁଁ ତାଙ୍କୁ ସାହାରା ଦେବି। ଆଉ ହଁ, ମୋ ଶଳା ବାବୁମାନେ ବୋଧେ ହୁଏ ଭୁଲିଗଲେଣି କି ତାଙ୍କ ବାପା ମା ଠାରୁ ଅଧିକ ଏଇ ଜେଜେମା ହିଁ ତାଙ୍କର ଲାଳନ ପାଳନ କରି ଏତେ ବଡ଼ କରିଛନ୍ତି। କିନ୍ତୁ ମୁଁ କିଛି ଭୁଲି ନାହିଁ, ସିଏ ମୋ ସ୍ତ୍ରୀ ପାଇଁ ଯାହା ସବୁ କରିଛନ୍ତି। ଚାଲ ଜେଜେମା, ଆଜିଠାରୁ ତମେ ଆମ ଘରେ ରହିବ। ଏହା କହି ଜେଜେମାଙ୍କ ହାତ ଧରି ମୁଁ ବାଟ କଢ଼େଇ ନେଉଥିଲି କି ସାନ ଶଳା ଭାଉଜ ମିତା ମୋ ହାତରୁ ଜେଜେମାଙ୍କ ହାତ ଛଡ଼େଇ ନେଇ କହିଥିଲେ, ହଁ ହଁ, ବୁଢ଼ୀକୁ ଏଠାରୁ ନେଇଯାଅ, କିନ୍ତୁ ତା ପୂର୍ବରୁ ଏଇସବୁ କାଗଜପତ୍ରମାନଙ୍କରେ ଦସ୍ତଖତ କରିଦେଇ ବୁଢ଼ୀ ଯାଉ ଯେ ଏ ଘର ଆଉ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଅସଲ ମାଲିକ ଏବେଠାରୁ ତାଙ୍କ ଦୁଇ ନାତି ବିଚିତ୍ରାନନ୍ଦ ଓ ମକରଧରଙ୍କ ନାମରେ ହୋଇଗଲା। ଏ କଥା ଶୁଣି ଝରି ମାଉସୀ, ଯିଏ ଆଜି ପର୍ଯ୍ୟନ୍ତ ଛାତି ଉପରେ ପଥର ପକେଇ ସବୁ ସହିଯାଉଥିଲା, ବାଘୁଣୀ ଭଳି ରାଗିକରି ଉଠି ଛିଡ଼ା ହେଲା ଆଉ ତାଙ୍କ ବଙ୍କୁଲି ବାଡ଼ିରେ ଶକ୍ତ କରି ଗୋଟେ ପାହାରେ ବୋହୂ ମିତାକୁ ପକେଇଥିଲା ଆଉ କହିଥିଲେ, ମୋ ଆଖି ଆଗରୁ ପଳା କହିଦେଉଛି। ଆରେ ତୁମେମାନେ ଗୋଟେ ଫାର୍ସ ଲଗେଇଛ। ନିଜର ହେଇ ଆଜି ପର୍ଯ୍ୟନ୍ତ ଯାହା ମୋର ଅପମାନ କରିଛ, ପରଲୋକ ବି ସେତିକି କରିନଥାନ୍ତେ। ଆଉ ଆଜି ମୋ ଘର ସମ୍ପତ୍ତି ହଡ଼ପେଇବାକୁ ବସିଛ। ନାତୁଣୀଟା ହେଇ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ମାଗିନାହିଁ। ତାଙ୍କ ଶ୍ୱଶୁର ଘର ଉଦାରତାକୁ ଦେଖ, ସେମାନେ ମୋତେ ନିସ୍ୱାର୍ଥପର ଭାବରେ ନେବାକୁ ଆସିଛନ୍ତି, ଆଉ ତୁମେମାନେ ତାଙ୍କୁ ସମ୍ମାନ ଦେବା ବଦଳରେ ଅପମାନିତ କରୁଛ। ଶୀଘ୍ର ମୋର ଘର ସମ୍ପତ୍ତି ବାଡ଼ିର କାଗଜପତ୍ର ମୋ ହାତକୁ ଦିଅ, ନହେଲେ ଏ ବଙ୍କୁଲି ବାଡ଼ିରେ ବାଡ଼େଇ ବାଡ଼େଇ ତୁମମାନଙ୍କୁ ଉଚିତ ବାଟକୁ ନେଇ ଆସିବି। ଝରି ମାଉସୀର ଏଭଳି ଉଗ୍ର ରୂପ ଦେଖି ବଡ଼ ନାତି ବୋହୂ ସରିତା କହୁଥିଲା, ଏ ବୁଢ଼ୀ, ଲାଗୁଛି ତୋର ବହୁତ ଭାଉ ବଢ଼ିଗଲାଣି, ରହ ଏବେ ତୋ କଥା ବୁଝୁଛି। ଏହା କହି ମାରିବାକୁ ହାତ ଉଠାଇଥିଲା କି ନାତୁଣୀ ଲଳିତାର ସ୍ୱାମୀ ନିହାର ତା ଆଗକୁ ପଳେଇ ଆସିଥିଲା ଆଉ କହିଥିଲେ ଯେ, ଭାଉଜ, ମୁଁ ଆପଣଙ୍କୁ ଅପମାନ କରିବାକୁ ଚାହୁଁନାହିଁ, କିନ୍ତୁ ମୁଁ ଏଠି ଥାଉ ଥାଉ ଜେଜେମାଙ୍କର ଅପମାନ ସହିପାରିବି ନାହିଁ। ତୁମକୁ ଆଗରୁ ଚେତାଇ ଦେଉଛି, ମୋର କି ମୋ ସ୍ତ୍ରୀ ଲଳିତାର ଜେଜେମାଙ୍କ ଠାରୁ କିଛି ବି ପାଇବାକୁ ଆଶା ନାହିଁ। କେବଳ ମୁଁ ମୋ ସ୍ତ୍ରୀଙ୍କ ଆଖିରେ ଲୁହ ଦେଖିପାରିବି ନାହିଁ। ଜେଜେମା, ଆପଣ ସେମାନଙ୍କୁ ଯାହା ଦରକାର ଦେଇଦିଅନ୍ତୁ, ଆମ ପାଇଁ ଆପଣ ହେଉଛନ୍ତି ସବୁକିଛି। ଝରି ମାଉସୀ ମନେ ମନେ ଭାରି କଲ୍ୟାଣ କରୁଥିଲେ ଜ୍ୱାଇଁକୁ ଆଉ ସଙ୍ଗେ ସଙ୍ଗେ କହିଥିଲେ, ନା ପୁଅ, ମୁଁ ସେମାନଙ୍କୁ କିଛି ବି ଦେଇପାରିବି ନାହିଁ। ଆଜି ମୋ ପାଖରେ ଜମିବାଡ଼ି ଧନ ସମ୍ପତ୍ତି କହିଲେ ଯାହା ଅଛି ଏସବୁ ମୋ ସ୍ୱାମୀର। ଏ ଅପଦାର୍ଥମାନେ ସେଗୁଡ଼ାକ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସମୟ ଆସିଲେ ସେମାନେ ବଳେ ବୁଝିପାରିବେ। ମୋ ପାଖରେ ବାପା ଅଜା ଅମଳର ଜମିବାଡ଼ି ଆଉ ଧନ ସମ୍ପତ୍ତି ଯାହା ସବୁ ଅଛି ସେସବୁ ମୋର ନାତୁଣୀର। ଆଉ ଯଦି ସିଏ ନେବା ପାଇଁ ଅରାଜି ହେବ, ମୁଁ ଅନାଥ ଆଶ୍ରମକୁ ଦାନ କରିଦେବି। ଯିଏ ପରିବାରର ବୟୋଜ୍ୟେଷ୍ଠ ଲୋକଙ୍କର ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି, ସେମାନଙ୍କର ପୈତୃକ ସମ୍ପତ୍ତିରେ କୌଣସି ଅଧିକାର ନାହିଁ। ଆଉ ଦେଖିବି ଏମାନେ କେମିତି ମୋ ଠାରୁ ଦସ୍ତଖତ କରିନେବେ। ସେତିକି ବେଳେ ମନୋହର ବାବୁ ଘର ଭିତରକୁ ଆସି କହିଥିଲେ, ହଁ ମାଉସୀ, ଆପଣଙ୍କୁ ଏଠାରୁ ଯିବାକୁ କେହି ଅଟକାଇ ପାରିବେ ନାହିଁ। ମୁଁ ସବୁ ବନ୍ଦୋବସ୍ତ କରି ରଖିଛି। ସେତିକି ବେଳେ ଦୁଆର ମୁହଁ ପାଖରେ ପୋଲିସ ଗାଡ଼ି ଆସି ଅଟକିଥିଲା। ପୋଲିସର ଲାଠି ଯେତେବେଳେ ଦୁଇ ନାତି ଉପରେ ପଡ଼ିଥିଲା, ସେତିକି ବେଳେ ନାତୁଣୀ ବୋହୂ ସରିତା ଆଉ ମିତା ଠିକ୍ ବାଟକୁ ପଳାଇ ଆସିଥିଲେ। ସେମାନେ ସମସ୍ତେ ପୋଲିସ ଭୟରେ ଝରି ମାଉସୀକୁ କ୍ଷମା ଭିକ୍ଷା କରିଥିଲେ। କିନ୍ତୁ ଝରି ମାଉସୀ ସଫା ସଫା ପୋଲିସ ବାବୁଙ୍କୁ କହିଦେଇଥିଲେ ଯେ ଏ ବୃଦ୍ଧା ବୟସରେ ତାଙ୍କ ସହିତ ଘଟିଥିବା ସବୁ ଅତ୍ୟାଚାର ଆଉ ଅପମାନ, ଆଉ କହିଥିଲେ ଏମାନଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ।
ପୋଲିସ ସେମାନଙ୍କୁ ଜେଲକୁ ନେଇ ପଳାଇଥିଲେ। ନିହାର ତାପରେ ଝରି ମାଉସୀଙ୍କୁ ନେଇ ସେଠାରୁ ପଳାଇ ଆସିଥିଲେ। ଏ କଥା ଲଳିତା ଶୁଣି ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ନିହାର ତା ଆଖିରେ ଲୁହ ଦେଖି ପଚାରିଥିଲେ, ଆରେ ଆଉ ପୁଣି କାହିଁକି କାନ୍ଦୁଛ? ଏବେ ତ ଜେଜେମା ଆମ ପାଖରେ ରହିଲେ, ଯେତେ ଦିନ ବଞ୍ଚିଥିବେ ବାସ୍ ମନ ଦେଇ ତାଙ୍କ ସେବା କର। ଯେଉଁ ଘରେ ଏତେ ଜଣ ଗୁରୁଜନ ଲୋକ ରହିବେ ସେ ଘର କେଉଁ ଦେବାଳୟରୁ ବି କମ୍ ନୁହେଁ। କ'ଣ ବାପା, ମୁଁ ଠିକ୍ କହୁଛି ତ? ମନୋହର ବାବୁ ଓ ମଞ୍ଜରୀ ଦେବୀ ତାଙ୍କ ପୁଅ ଉପରେ ମନେ ମନେ ବହୁତ ଗର୍ବ ଅନୁଭବ କରୁଥିଲେ। ଧନ୍ୟ ନିହାର ତୁ, ତୋ ଭଳି ପୁଅ ଯଦି ସବୁ ଘରେ ଗୋଟେ ଗୋଟେ ରହିବେ ତାହେଲେ ଏ ସହରରେ ବୃଦ୍ଧାଶ୍ରମର ଆବଶ୍ୟକ ହିଁ ରହିବ ନାହିଁ। ଏହା କହି ସମସ୍ତେ ଖୁସିରେ ହସିବାରେ ଲାଗିଥିଲେ। ଏମିତି ହସ ଖୁସିର ଦିନ ବିତୁଥିଲା। ମନୋହର ବାବୁଙ୍କ ପୁରା ପରିବାର ବହୁତ ଖୁସିରେ ଦିନ ଅତିବାହିତ କରୁଥିଲେ। ସେପଟେ କିଛି ଦିନ ଜେଲରେ ରହି ଝରି ମାଉସୀଙ୍କ ନାତି ଓ ସେମାନଙ୍କ ସ୍ତ୍ରୀ ଆଉ ଚାରିଜଣ ଘରକୁ ଫେରି ଦେଖନ୍ତି ତ ଘରେ ତାଲା ପଡ଼ିଛି। ପଡ଼ିଶା ଘର ବୁଢ଼ୀଟିଏ ସେଇ ବାଟ ଦେଇ ଯାଉଥିଲା। ସେମାନଙ୍କୁ ଦେଖି କହିଥିଲା, ଆରେ ପିଲାମାନେ, ତୁମେମାନେ ଝରି ସହିତ ଯାହା ସବୁ କରିଛ ନା, ତାହା ବହୁତ ଖରାପ। ଯିଏ ତୁମକୁ ଦାଣ୍ଡରୁ ଉଠାଇ ଆଣି ପାଳିପୋଷି ମାର ମମତା ଦେଇ ଏତେ ବଡ଼ କଲା, ତାକୁ ତମେମାନେ ଭିକ ମଗେଇ ଖୁଆଇଲ। ଏସବୁ ଶୁଣି ଝରି ମାଉସୀର ଦୁଇ ନାତି ବିଚୁଆ ଓ ମକରାଙ୍କ ଗୋଡ଼ ତଳୁ ଭୁସୁ ଭୁସୁ ହୋଇ ମାଟି ଖସିଗଲା ଭଳି ଲାଗୁଥିଲା। ଆଉ ସେମାନଙ୍କ ସ୍ତ୍ରୀ ସରିତା ଓ ମିତା ତ ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଥିଲେ। ବିଚୁଆ କହିଥିଲା, ତୁ ମାଉସୀ କ'ଣ କହିବାକୁ ଚାହୁଁଛୁ? ଆରେ ତୁମେ ଦୁଇ ଜଣ ଝରି ପୁଅକୁ ମେଲଣ ପଡ଼ିଆରେ କାନ୍ଦୁଥିବାର ମିଳିଥିଲ। ବଡ଼ ମେଳା ପଡ଼ିଥିବାରୁ ବୋଧହୁଏ ତୁମ ପରିବାର ଜାଣିଶୁଣି ଛାଡ଼ି ପଳେଇଥିଲେ। ଆଉ ତମେ ହତବାଗା ଦୁଇ ଜଣ କ'ଣ କଲ? ଯୋଉ ହାତ ତମକୁ ଛୋଟଠାରୁ ବଡ଼ କଲା ତାକୁ ହିଁ କାଟିବାକୁ ବସିଥିଲ। ବେଳା ଭଲ ଝରିର, ଠିକ୍ ସମୟରେ ତା ନାତୁଣୀ ତାକୁ ଆଶ୍ରୟ ଦେଲା, ନହେଲେ କ'ଣ ଯେ ହୋଇଥାନ୍ତା ତାର ସେ ଈଶ୍ୱରଙ୍କୁ ଜଣା। ଏ କଥା କହି ସେ ବୁଢ଼ୀ ମାଉସୀ ଛିପ ଲଣ୍ଡାଇ ତାଙ୍କୁ ଅନେଇ ତଳେ ପକେଇ ଦେଇ ପଳେଇ ଯାଇଥିଲା। ଆଉ ସେମାନେ ସବୁ ସ୍ତବ୍ଧ ହୋଇ ସେଇଠି ସେମିତି ବସି ରହିଥିଲେ କାହିଁ କେତେ ସମୟ ଯାଏ। ତାପରେ ସେମାନେ ସିଧା ଯାଇ ଲଳିତା ଘରେ ପହଞ୍ଚି ଯାଇଥିଲେ ଆଉ ଝରି ମାଉସୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ସେମାନେ ଯେଉଁଭଳି ଭାବରେ ତାଙ୍କୁ ଅତ୍ୟାଚାର କରିଥିଲେ, ତାଙ୍କ ମୁହଁକୁ ବି ଝରି ମାଉସୀ ଦେଖିବାକୁ ଚାହୁଁନଥିଲେ, ଆଉ କ୍ଷମା କରିବା ତ ଦୂରର କଥା। ସଙ୍ଗେ ସଙ୍ଗେ ଜ୍ୱାଇଁ ନିହାରକୁ ନିର୍ଦ୍ଦେଶ ଦେଇଥିଲେ ସେମାନଙ୍କୁ ଧକ୍କା ମାରି ବାହାରକୁ ବାହାର କରିଦେବା ପାଇଁ। ଦୁଇ ନାତି ବିଚୁଆ ଓ ମକରା ଓ ସେମାନଙ୍କ ସ୍ତ୍ରୀ ପିଲାମାନେ ଆଜି କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଏଠି ସେଠି ଯାଇ ଯେଉଁଠି ଛୋଟମୋଟ କାମ କରି ଝରି ମାଉସୀ ଉପରେ କରିଥିବା ଅତ୍ୟାଚାର ପାଇଁ ପଶ୍ଚାତାପର ନିଆଁରେ ଜଳୁଥିଲେ। ଦର୍ଶକ ବୃନ୍ଦ, ବୃଦ୍ଧ ମାତା ପିତା ହେଉଛନ୍ତି ପରିବାର ନାମକ ବରଗଛ ଭଳି, ଯିଏ ସବୁବେଳେ ସେମାନଙ୍କ ଶାଖା ପ୍ରଶାଖାର ଛାଇ ତଳେ ସମସ୍ତଙ୍କୁ ଆଶ୍ରୟ ଦେଇଥାନ୍ତି। କେବେ ଭୁଲରେ ବି ସେମାନଙ୍କୁ ଅପମାନ ଦେବା କଥା ମନରେ ଉଠାନ୍ତୁ ନାହିଁ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।